ବିଶ୍ୱର ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣାରେ 1500 ଜଣଙ୍କର ପ୍ରାଣହାନି ଘଟିଥିଲା। 1912 ମସିହା ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ ଜାହାଜରେ ଘଟିଥିଲା ଏକ ବଡ଼ ଅଘଟଣ। 112 ବର୍ଷ ତଳେ ଯାତ୍ରା କରିଥିବା ଟାଇଟାନିକ୍ ଏକ ବିଶାଳକାୟ ସାମୁଦ୍ରିକ ଜାହାଜ ଥିଲା। ତାର ଲମ୍ବ 269 ମିଟର ଓ ଓସାର 29 ମିଟର ଓ ଉଚ୍ଚତା 53 ମିଟର ରହିଥିବା ବେଳେ ତାହା ଷ୍ଟିଲରେ ତିଆରି ହୋଇଥିଲା। ସେଥିରେ ପାଖାପାଖି 3300 ଲୋକ ବୁଲିବାର ସୁବିଧା ରହିଥିଲା। ଜାହାଜଟି ବ୍ରିଟେନରୁ ଆମେରିକା ଅଭିମୁଖେ ଯାଉଥିବା ସମୟରେ ଆଟଲାଣ୍ଟିକ୍ ମହାସାଗରରେ ରାତି ସମୟରେ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲା। କିଛି ଘଣ୍ଟା ମଧ୍ୟରେ ଜାହାଜଟି ଗଭୀର ଜଳରେ ବୁଡ଼ିଯାଇଥିବା ବେଳେ ତାର ଧ୍ୱଂସାବଶେଷ ଆଜି ବି ଉଦ୍ଧାର ହୋଇନପାରି ସେହି ସ୍ଥାନରେ ପଡ଼ି ରହିଛି। ଟାଇଟାନିକ୍ର ଡିଜାଇନ୍ ଏପରି କରାଯାଇଥିଲା ଯେ ଯଦି ଜାହାଜରେ ଗୋଟିଏ ରୁମ୍ରେ ପାଣି ପ୍ରବେଶ କରେ, ତେବେ ଅନ୍ୟ ରୁମ୍ ବୁଡ଼ିବ ନାହିଁ ବୋଲି କୁହାଯାଉଥିଲା। ପ୍ରଥମ ଯାତ୍ରାରେ 1300 ଯାତ୍ରୀ ଓ 900 ଚାଳକ ଦଳ ସେଥିରେ ବସିଥିଲେ। ଏହି ଲକ୍ଜରୀ ଜାହାଜଟି ଟିକେଟର ମୂଲ୍ୟ ମଧ୍ୟ ବହୁତ ମହଙ୍ଗା ରହିଥିଲା। ପ୍ରଥମ ଶ୍ରେଣୀ ଟିକେଟରେ ମୂଲ୍ୟ 3000ରୁ ଅଧିକ ରହିଥିବା ବେଳେ ଦ୍ୱିତୀୟ ଶ୍ରେଣୀର ମୂଲ୍ୟ 1300ରୁ ଅଧିକ ଓ ତୃତୀୟ ଶ୍ରେଣୀର ମୂଲ୍ୟ 700ରୁ ଅଧିକ ଟଙ୍କା ରହିଥିଲା। 1912 ମସିହା ଏପ୍ରିଲ ମାସ 14 ତାରିଖରେ ଟାଇଟାନିକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 4 ଘଣ୍ଟା ମଧ୍ୟରେ ଜାହାଜଟି ବୁଡ଼ି ଯାଇଥିବା ବେଳେ ତାର ବେଗ ଘଣ୍ଟା ପ୍ରତି 41 କିଲୋମିଟର ରହିଥିଲା। ସେଥିରେ 2200 ଲୋକ ଯାତ୍ରା କରୁଥିବା ବେଳେ 1500 ଲୋକ ମୃତ୍ୟୁବରଣ କରିଥିଲେ। ଏହାକୁ ବିଶ୍ୱର ସବୁଠୁ ବଡ଼ ସାମୁଦ୍ରିକ ଦୁର୍ଘଟଣା ବୋଲି କୁହାଯାଉଛି। ବରଫ ଖଣ୍ଡ ସହିତ ମାଡ଼ ହୋଇ ଦୁର୍ଘଟଣା ହୋଇଥିବା କୁହାଯାଉଛି। ଜାହାଜଟି ଆଟଲାଣ୍ଟିକ୍ ମହାସାଗରରେ ଦ୍ରୁତ ବେଗରେ ଯାଉଥିବା ସମୟରେ ଏକ ହିମଖଣ୍ଡ ସହ ମାଡ଼ ହେବାରୁ ସେଥିରେ ପାଣି ପଶି ଯାଇଥିଲା। ଫଳରେ ସୁରକ୍ଷା କବଚ କୁହାଯାଉଥିବା ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନଷ୍ଟ ହୋଇଯାଇଥିଲା। ପାଖାପାଖି ପାଞ୍ଚଟି ୱାଟର ଟାଇଟ୍ ରୁମ୍ରେ ପାଣି ଭରି ଯାଇଥିଲା। ହିମଖଣ୍ଡ ସହ ମାଡ଼ ହେବା ପରେ ଜାହାଜର ଢାଞ୍ଚା ବଦଳି ଯାଇଥିଲା ଓ କବାଟ ବନ୍ଦ ହୋଇପାରିନଥିଲା। ଦୁର୍ଘଟଣାର 2 ଦିନ ପୂର୍ବରୁ ଟାଇଟାନିକକୁ ଏକ ୱେୟାରଲେସ୍ ମେସେଜ ପଠାଯାଇ ହିମଖଣ୍ଡ ଉପସ୍ଥିତି ନେଇ ଚେତାବନୀ ଦିଆଯାଇଥିଲା। ମାତ୍ର ଉକ୍ତ ସନ୍ଦେଶ ଟାଇଟାନିକ୍ ପାଖରେ ପହଞ୍ଚି ପାରିନଥିଲା। ଏପରିକି ଚେତାବନୀ ଦେଇଥିବା ଜାହାଜଟି 1918ରେ ନିଜେ ବୁଡ଼ି ଯାଇଥିଲା। ହିମଖଣ୍ଡ ମାଡ଼ ହେବା ପରେ ସେଠାରେ ଉପସ୍ଥିତ ଥିବା ଟେଲିଗ୍ରାଫ୍ସ ବିପଦ ସିଗ୍ନାଲ ପଠାଇଥିଲା। ମାତ୍ର ସେ ଯାହାକୁ ଏହି ବାର୍ତ୍ତା ପଠାଇଥିଲେ, ସେ ପୋଲିସ ଷ୍ଟେସନ ଯାଇଥିଲେ ହେଁ ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ଗତବର୍ଷ ଜୁନ୍ ମାସ 18 ତାରିଖରେ ଟାଇଟାନିକ୍ ପଣ୍ଡୁବିର ଧ୍ୱଂସାବଶେଷ ଦେଖିବାକୁ ଯାଇଥିଲେ ପାଞ୍ଚ ଜଣ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଟାଇଟାନିକ୍ ପଣ୍ଡୁବି ମାଧ୍ୟମରେ ଯାଇଥିଲେ ଓସେନ୍ ଗେଟର ସିଇଓ ଷ୍ଟକଟନ୍ ରସ୍, ବ୍ରିଟିଶ ଅରବପତି ହାମିଶ ହାର୍ଡିଂ, ପାକିସ୍ତାନ ଟାଇକୁନ୍ ଶାହଜାଦ ଦାଉଦ ଓ ତାଙ୍କ ପୁତ୍ର ସୁଲେମାନ ଦାଉଦ। ପଲ ହେନରି ନାର୍ଜୋଲେଟ୍ ଅକାଳ ମୃତ୍ୟୁ ଘଟିଥିଲା। ପାଞ୍ଚ ଜଣଙ୍କ ମୃତ୍ୟୁ ପୁଣି ଥରେ ଟାଇଟାନିକ୍ ଇତିହାସକୁ ଉଜ୍ଜୀବିତ କରିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।